ସତ୍ୟବାଦୀରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର, 1,62,83,000 ଟଙ୍କା ସହାୟତା ପ୍ରଦାନ। ପୁରୀ ଜିଲ୍ଲା ଶ୍ରମ ଆୟୋଗଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ସତ୍ୟବାଦୀ ବ୍ଲକ ଛକ ନିକଟସ୍ଥ ଏକ କଲ୍ୟାଣ ମଣ୍ଡପରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ ସହାୟତା ବଣ୍ଟନ ନିମନ୍ତେ ପୁରୀ ଜିଲ୍ଲା ଶ୍ରମ ଆୟୋଗଙ୍କ ପକ୍ଷରୁ ଆୟୋଜିତ ଶିବିରରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ 1,62,83,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ଯୋଜନାରେ ଅଧିକ ସଂଖ୍ୟାରେ ଶ୍ରମିକଙ୍କ ନାମ ପଞ୍ଜୀକରଣ କରି ସଂଖ୍ୟା ବୃଦ୍ଧି କରିବାକୁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇ ସବୁବେଳେ ଶ୍ରମିକମାନଙ୍କ ସହ ଭାଗିଦାର ଅଛନ୍ତି ବୋଲି କହିଥିଲେ। ବିଧାୟକ ଶ୍ରୀ ସାମନ୍ତରାୟଙ୍କ ସହିତ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ତହସିଲଦାର ଜୟନ୍ତ କୁମାର ଜୟସିଂ, ମଣ୍ଡଳ ଉନ୍ନୟନ ଅଧିକାରୀ ଲିପ୍ସା ରାୟ ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ରାଶି, ଚେକ୍ ଏବଂ ନୂତନ ଶ୍ରମ କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ପୁରୀ ଜିଲ୍ଲା ଶ୍ରମ ଆୟୋଗ ଶିବପ୍ରସାଦ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରି ସଭା ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଶ୍ରମ ଅଧିକାରୀ ଚୌଧୁରୀ ସୁବ୍ରତ କୁମାର ଜେନା ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ବହୁମୁଖୀ କଲ୍ୟାଣ ଯୋଜନା, ଶିକ୍ଷା, ବିବାହ, ପ୍ରସୂତିକାଳୀନ ଅନ୍ତ୍ୟେଷ୍ଟିକ୍ରିୟା, ଦୁର୍ଘଟଣା, ଦୁରାରୋଗ୍ୟ ବ୍ୟାଧି, ପେନ୍ସନ୍ ଏବଂ ପକ୍କାଘର ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ ALO Bikram Keshari ପ୍ରଧାନ ଏବଂ ସଂଯୋଜକ ଚିତ୍ତରଞ୍ଜନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘ ସଭାପତି ଅଶ୍ୱିନୀ ନନ୍ଦ ଏବଂ ଗୋପ ବ୍ଲକର ଆଞ୍ଚଳିକ ଶ୍ରମିକ ସଂଘ ସଭାପତି ମଧୁସୂଦନ ପ୍ରଧାନ ନିଜ ବକ୍ତବ୍ୟରେ ଶ୍ରମିକମାନଙ୍କ ସହାୟତା ପ୍ରାପ୍ତିରେ ଦେଖାଦେଉଥିବା ସମସ୍ୟା ଏବଂ ଏହାର ଦୂରୀକରଣ ନିମନ୍ତେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପୀନାଥ ନିର୍ମାଣ ଶ୍ରମିକ ସଂଘ ସଭାପତି ରାଜେନ୍ଦ୍ର ସାହୁ, ହରଚଣ୍ଡୀ ଶ୍ରମିକ ସଂଘର ସୁଦର୍ଶନ ପ୍ରଧାନ, ମା ମଙ୍ଗୁଳେଇ ରଞ୍ଜନା ବିଶ୍ୱାଳ, କୋଶଳେଶ୍ୱର ଜଟାଧାରୀ ନାୟକ, ସନସାଇନ୍ର ମଙ୍ଗୁଳି ପାଲଟା ସିଂ, ଅଲାରନାଥର ମହେଶ୍ୱର ମହାରଣା, ଧର୍ମପଦର ବିଶ୍ୱଜିତ ବିଶ୍ୱାଳ, ଉତ୍କଳର ବିଚିତ୍ରାନନ୍ଦ ସାହୁ ଏବଂ ଓଡ଼ିଶା ନିର୍ମାଣ ପକ୍ଷରୁ ରମେଶ ବିଶ୍ୱାଳ ପ୍ରମୁଖ ହିତାଧିକାରୀମାନଙ୍କ ସହିତ ଯୋଗଦେଇ ଶିବିରର ଆୟୋଜନରେ ସହାୟକ କରିଥିଲେ। ସହକାରୀ ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର କର୍ମକର୍ତ୍ତା ଦେବାଶିଷ ନନ୍ଦ ଏବଂ ନାରାୟଣ ଶୀଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ମଧୁସୂଦନ ପ୍ରଧାନ, ଆଞ୍ଚଳିକ ନିର୍ମାଣ ଶ୍ରମିକ ସଂଘ ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ସଭାପତି ତଥା Labour Progressive Federation Central Trade ୟୁନିୟନର କାର୍ଯ୍ୟକାରୀ ସଭାପତି, ଓଡ଼ିଶା। ଆଜି ଯେଉଁ ଆମର ପ୍ରୋଗ୍ରାମ ଥିଲା, ଆଜି ସାକ୍ଷୀଗୋପାଳରେ ଆଜି ନିର୍ମାଣ ଶ୍ରମିକମାନଙ୍କର ସହାୟତା ରାଶି ପ୍ରଦାନ କରାଯାଉଥିଲା। ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ଆଜି ଏ ଯୋଜନା କରାହେଇଛି ଏବଂ ଆଜି ଏ ଯୋଜନାର ଯେଉଁ ଆଜି ସଭା କରାହେଇଛି, ସେଠି ଆଜି ଆମର ମାନ୍ୟବର ବିଧାୟକ ମଧ୍ୟ ରହିଥିଲେ ଏବଂ ନିର୍ମାଣ ଶ୍ରମିକର ଯେଉଁ ୟୁନିୟନ ମାନେ ଅଛନ୍ତି, ଆଜି ସମସ୍ତେ ଉପସ୍ଥିତ ଥିଲେ। ଆଜି 400ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଶ୍ରମିକମାନଙ୍କୁ ଆଜି ତାଙ୍କର ଦିଆହେଇଛି, ତାଙ୍କର ଯେଉଁ ସହାୟତା ରାଶି ପ୍ରଦାନ କରାହେଇଛି, ଡେଥ୍ କ୍ଲେମ୍ ଦିଆହେଇଛି, ତାଙ୍କର ଏଜୁକେସନ୍ ଶିକ୍ଷା ସହାୟତା ଦିଆହେଇଛି ଏବଂ ବିବାହ ସହାୟତା ଦିଆହେଇଛି ଏବଂ ବିଭିନ୍ନ ପ୍ରକାର ସହାୟତା, ଯେଉଁଟାକି ଆମର ମ୍ୟାଟର୍ନିଟି ଅଛି, ଶିକ୍ଷା ସହାୟତା ଅଛି। ଏଇ ଯେଉଁ 14ଟି ସୁବିଧା, ତା ଭିତରୁ ଆଜି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଦିଆଯାଇଛି ସହାୟତା।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।